ଏସବୁ ତମେ ସିଦ୍କୁ ମାରିଲ କାହିଁକି?
ଯିଏ ଏଇଭଳିଆ କାଣ୍ଡ କରିଛି ତାକୁ ପଚାର, ସେ ହିଁ ତମକୁ ବୁଝେଇଦବ। ତମ ସାନ ପୁଅ ସିଦ୍।
ଏ ଫୁଟେଜରେ ମୋର ଦୋଷ କ'ଣ ରହିଲା ଡାଡ୍? ଏଥିରେ ଦିଆ ଅଛନ୍ତି ହୋଟେଲରେ, ଭଲ ଡ୍ରେସ୍ ପିନ୍ଧୁଛନ୍ତି, ବହୁତ ଝିଅ ବି ସେମିତି ଆସିଥିଲେ।
ତା ବୋଲି ରାତି 10ଟାରେ ଏମିତି କୋଉ ଅଡ଼ିସନ୍ ଚାଲିଥିଲା ଯୋଉଟାକି ତୋ ରୁମ୍ ଭିତରେ ହଉଥିଲା?
10ଟା ରାତିରେ? ମୁଁ ତ ଦିନର ଅଡ଼ିସନ୍ ଶେଷ ହେବା ପରେ ମୁଁ ସେଠୁ ଚାଲି ଯାଇଥିଲି ଡାଡ୍।
ଭାଉଜ, ଇଏ କ'ଣ? ଦିଆକୁ ଆଉଟ୍ କରାଇବାର ଥିଲା, ହେଲେ ତମେ ସିଦ୍ ଭାଇକୁ କାହିଁକି ଫସେଇଲ?
ପଶାପାଲିରେ ଖେଳୁଥିବା ବେଳେ କିଛି ଗୋଟିକୁ ହରେଇବାକୁ ପଡ଼େ। ଆଉ ଏମିତିରେ ବି ସିଦ୍ ତ ଘରର ଗେହ୍ଲା ପୁଅ, ତାଙ୍କୁ ବାକି କାହିଁ କ'ଣ କହିବ? ସବୁବେଳେ ଝିଅ ହିଁ ତ ଲାଞ୍ଛନା ପାଏ, ଇତିହାସ ତାର ସାକ୍ଷୀ। ତମେ ବାସ୍ ଆଗକୁ ଦେଖିଯାଅ କ'ଣ ହେଉଛି।
ଡାଡ୍, ସିଦ୍ ଭାଇ ସେତେବେଳେ ସେଠି ନଥିଲେ। ଆଉ ଏ ଦିଆ ସଜବାଜ ହୋଇ ସେଠିକି ତା ନିଜର ଆଉ କୋଉ ସ୍ୱାର୍ଥ ପାଇଁ ଯାଇଥିବ। ଇଜ୍ଜତ ବିକି ଫେମସ୍ ହବା ତ ଏଭଳି ଝିଅଙ୍କ କାମ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।